ବ୍ୟାପୁଛି ଝାଡ଼ାବାନ୍ତି, ବର୍ତ୍ତମାନ ସୁଦ୍ଧା 30 ଆକ୍ରାନ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବନ୍ଧମାଲ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ 35 ପରିବାର ବସବାସ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 25ରୁ 30 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତ ନେଇ ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକିବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିଲେ। ପରୀକ୍ଷା ପାଇଁ ଏନ୍ଏମ୍, ଆଶା ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଆସି ପରୀକ୍ଷା ପାଇଁ ନଳକୂପରୁ ପାଣି ନମୁନା ସଂଗ୍ରହ କରିବା ସହିତ ନଳକୂପରେ ବ୍ଲିଚିଂ ପାଉଡର ଦେଇ ବିଶୋଧନ କରିଥିଲେ। ଅନ୍ୟପଟେ ଘଟଣା ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି ବୋଲି କହିଛନ୍ତି ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର।
ତ ଆମର ତ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି ଜୁଲାଇ 1ରୁ ଅଗଷ୍ଟ 31 ଯାଏ। ଆମ ସେଠି ଆମ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଲେପ୍ରୋସି ସବୁ ପ୍ରୋଗ୍ରାମ୍ ଚାଲିଛି। ଆଶା, ଆମର ଆଶା ଦିଦି ଆଉ ପ୍ରୋଗ୍ରାମ୍ ଚାଲିଛି। ଆଉ ଆଶା, ଏନ୍ଏମ୍ ଦିଦି, ଆମର ହେଲ୍ଥ ୱାର୍କର ସବୁ ଯାଉଛନ୍ତି, ଆମ ଷ୍ଟାଫ୍ ଯାଉଛନ୍ତି ସେଠି ମାନେ ବୁଝିବାକୁ। ଡେଲି ରିପୋର୍ଟିଂ ମାନେ କରାହେବ ଆଉ ଆମ ଟ୍ରିଟମେଣ୍ଟ ଚାଲିଛି। ଆମେ ସବୁବେଳେ ମାନେ ଆମେ ତଦାରଖ କରୁଛୁ ଆଉ ଆମର ବି ଆମେ ମାନେ ଆମ ନଜରରେ ବି ଅଛି ସେଟା। ଆମେ ଯେମିତି ଲୋକମାନେ ଯେମିତି ସବୁ ସୁବିଧା ମାନେ ପାଇବେ।
ଆଉ ଏଇ ବନ୍ଧୁଆ ଗ୍ରାମରେ 2-3 ଦିନ ହେଲାଣି 2-3 ଜଣଙ୍କୁ ଝାଡ଼ା ହୋଇଥିବାରୁ ଆମେ ଆସିକି ଗାଁରେ ପ୍ରତ୍ୟେକ ଘରକୁ ପଚାରିଥିଲୁ। ତତ୍ସଙ୍ଗେ ଗାଁରେ ଯେଉଁ ପାନୀୟ ଜଳ ଉପରେ ଯେଉଁ ଆମର ଯେଉଁ ଗୋଟେ କୂଅ ଅଛି, କୂଅରୁ ଯେଉଁ ପାଣି ସେ ନେଇଥାନ୍ତି ଏବଂ ସେମାନେ ତାଙ୍କର ସବୁ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ସେ କୂଆରେ ଆମେ ବ୍ଲିଚିଂ ଶୋଧନ କରିଛୁ।
ଆମ ଗାଁରେ ଦୀର୍ଘ 15 ଦିନ ହେଇଗଲାନ ଝାଡ଼ା ହଉଛନ୍ ସବୁ। ଆମ ଝାଡ଼ା ହଉଛନ୍, ପେଟ୍ ବଥା ହଉଛେ। ପାନିର ଅସୁବିଧା ଲାଗି ଏ କି କାଏଁଥିର୍ ଲାଗି ଏ, ଆଜକା ଏନ୍ଏମ୍, ଆଶା ଦିଦି ଆସିକରି ସେମାନେ ପାଏନ୍ ଟେଷ୍ଟ କରୁଛନ୍।
ଆମ ଗାଁରେ ଦୀର୍ଘ 15 ଦିନ ହେଇଗଲାନ ଝାଡ଼ା ବାନ୍ତି ବିଶେଷ କରି ହଉଛେ। ଆଶା ଦିଦିମାନେ ବି ଆସୁଛନ୍ ଆଉ ଆମକେ ସବୁ ଟ୍ରିଟମେଣ୍ଟ ବି, ମେଡ଼ିସିନ ବି ଦଉଛନ୍, ଆୱାରନେସ୍ ବି ଦଉଛନ୍। ତ ଆଜକା ଆମର୍ ଏନ୍ଏମ୍ ଦିଦି, ଆଶା ଦିଦି ଏମାନେ ସମସ୍ତେ ଆସିକରି ଆମର୍ କୁଆଁରୁ, ନଳକୁଆଁରୁ ପାଣି ନଉଛନ୍ ଟେଷ୍ଟ କରିକି।